ଆସନ୍ତାକାଲି ଦେଶବ୍ୟାପୀ ଷଷ୍ଠ ପର୍ଯ୍ୟାୟ ମତଦାନ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟିଂ। 58ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା ଆସନରେ ପଡ଼ିବ ଭୋଟ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ରାତି ପାହିଲେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନରେ ପଡ଼ିବ ଭୋଟ। 10,551 ବୁଥରେ ଇଭିଏମ୍ ପ୍ରସ୍ତୁତ। ଜଗିବେ 35,000 ଫୋର୍ସ। ଥର୍ଡ ଫେଜ୍ରେ 64 ସାଂସଦ ଓ 383 ବିଧାୟକ ପ୍ରାର୍ଥୀ। ବାଜିରେ ଲାଗିଛି ଧର୍ମେନ୍ଦ୍ର, ବବି, ଅପରାଜିତା, ଭର୍ତ୍ତୃହରି ଓ ସମ୍ବିତଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ। ବିଧାନସଭା ଲଢୁଥିବା ଜୟନାରାୟଣ, ଅରୁଣ, ଜଗଦେବ, ଉପାସନା ଓ ପୃଥ୍ୱୀ ବଲ୍ଲଭଙ୍କ ଉପରେ ନଜର। କେତେ ସ୍ୱଚ୍ଛ ଓ ଅବାଧ ହୋଇପାରିବ ତୃତୀୟ ପାଳି ଭୋଟ? ଭୋଟରଙ୍କୁ ଟାଣିବାକୁ ବଣ୍ଟା ଚାଲିଛି ବିଡ଼ା ବିଡ଼ା ନୋଟ। କେଉଁଠି ବୁଲିଲାଣି ଖଣ୍ଡା କାତି ତ କେଉଁଠି ରକ୍ତପାତ। ବିଜେଡି ବିରୋଧରେ ସୋସିଆଲ ମିଡିଆରେ ମାଳ ମାଳ ଭିଡିଓ ଭାଇରାଲ ପରେ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ବନ୍ଧନରେ ପାଣ୍ଡିଆନଙ୍କ କବଳରୁ ମୁକ୍ତି ପାଇଁ ଡିଜିପିଙ୍କୁ ଚିଠି ଲେଖିଲେ ପୂର୍ବତନ ରାଜ୍ୟ ବିଜେପି ସଭାପତି। ତେଣେ ନବୀନ କହିଲେ, ମୁଁ ପୁରା ସୁସ୍ଥ, ମିଛ କହିବାର ସୀମା ଟପିଛି ବିଜେପି। କାହିଁକି ଉପୁଜିଲା ଏମିତି ଦ୍ୱନ୍ଦ୍ୱ, ଦେଖିବା ରିପୋର୍ଟ। ବଙ୍ଗୋପସାଗରରେ ବଳ ଗୋଟାଇ ବାଂଲାଦେଶ ମୁହାଁ ହୋଇଛି ବାତ୍ୟା ରେମାଲ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ସମୀକ୍ଷା। ଏଣେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ବର୍ଷା ସମ୍ଭାବନା। 4 ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ଏବଂ ଆଇପିଏଲ୍ କ୍ୱାଲିଫାଇଂ ଲଢ଼େଇ ଚେନ୍ନାଇରେ ରାଜସ୍ଥାନ ରୟାଲ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଚାଲିଛି ଫାଇଟ୍। ଆସନ୍ତା 26ରେ ଆଜିର ବିଜେତା ଟିମ୍ ସହ କୋଲକାତାର ହେବ ଟାଇଟଲ୍ ଟକ୍କର।